ମର୍ଣ୍ଣିଂ ସାଙ୍ଗମାନେ, ସକାଳ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳ ଆଜି ତ 9ଟା ହେଇଗଲାଣି। ଆଉ ମାନେ ପିଠା କରୁଥିଲି, ବ୍ଲଗ୍ ହିଁ ଷ୍ଟାର୍ଟ କରିପାରିଲିନି, ଯେହେତୁ ପୁରା ତରବର ହେଇଥିଲି। ଆଉ ଜଣେ ଲୋକ ତ ଜାଣିଥିବେ, ଏତେ ଘର କାମ କଲାବେଳକୁ ଟାଇମ୍ କେମିତି ଚାଲିଥିବ। ଆଉ ଏଇଠି କ'ଣ କରିଛି ନା, ମୁଁ ପିଠା ସେପଟେ ଗୋଟେ ଭାରି କରିଥିଲି, ଖାଇକି ସମସ୍ତେ ପଳେଇଲେ ଯିଏ ଯାହା କାମରେ। ବୋଉ ତାଙ୍କର ପଳେଇଲେ ଖାଇକି। ଆଉ ବାକି ସେଠି ପିଠା ଥଣ୍ଡା କରିଛି, ମିତାଙ୍କର ଦୁଇଟା ଦିଆହେବ। ଆଉ ମୁଁ ଏବେ ଦୁଇଟା ଚାହା ଖାଇବି, ମୁଁ ଯେହେତୁ ଚା ଖାଇନି। ତାପରେ ଆଜି ତ ଅରୁଆ ରନ୍ଧା ହେବ। ଆଜି ହେଲା କ'ଣ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା। ଆଉ ଆମର ତ ଆଜି ଓଡ଼ିଆମାନଙ୍କର ମୋଷ୍ଟ ପୁରା ସବୁଠୁ ବଡ଼ ପର୍ବ। ଆଉ ରଥ ଚଳା ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇ ହୁଏନି, କାହିଁକିନା ଏତେ ଗହଳିରେ ମୁଁ ଅନକମ୍ଫର୍ଟେବୁଲ୍ ଫିଲ୍ କରେ, ମୋତେ ଭଲ ଲାଗେନି କାହିଁକି। ଆଉ ଥରେ ଯାଇଥିଲି ସୁନାବେଶକୁ, ଆଉ ଏତେ ଜଙ୍କସନ୍ରେ ମାନେ ଦର୍ଶନ କରିକି ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ, କିନ୍ତୁ ବହୁତ କଷ୍ଟ ହେଇଥିଲା। ଆଉ କଷ୍ଟ କଲେ ତ କହନ୍ତି କୃଷ୍ଣଙ୍କୁ ଦେଖା ହୁଏ, କୃଷ୍ଣ ମିଳେ, ସେଥିପାଇଁକା। ଆଉ କ'ଣ କରିବା? ଆଉ ସେଥିପାଇଁ ଅଛି ପ୍ରୋଗ୍ରାମ୍ ଲାଷ୍ଟ ଆଡ଼ିକି ଯିବା ପାଇଁକା। ଘରୁ ଫୋନ୍ ଆସିଥିଲା, ଯଦି ଜଗାର ଡୋରି ଲାଗିବ ଯିବୁ। ଆଉ ଏବେ ତ ଆଜି ଅରୁଆ ଭାତ ଡାଲମା ହେବ। ଯେହେତୁ ଆଜି ମାଣ ଧାନ ଖାଇଥାନ୍ତୁ, ଆଉ କ'ଣ ଗୁରୁବାର ବୋଲିକା ପଚାରିକି ଆସିଲେ, ଗୁରୁବାର ଖାଇବେନି। ଆଉ ନେକ୍ସଟ ଅଲଗା ଡେରେ କେଉଁଦିନ ଗୋଟେ ଖିଆ ହେବ। ଆଉ ତ ଯେହେତୁ ଆଜି ରଥଯାତ୍ରା, ଅରୁଆ ଭାତ ରନ୍ଧା ହେବ। ଆଉ ଏବେ ସାଧା ପିଠା ଫିଠା ସବୁ ଖିଆ ହେଇକି ରହିବ, ଲେଟ୍ ରୋଷେଇ କରିବା। ଆଉ ବର୍ଷା ତ ଏମିତି ରହିଛି, ରାତିଠୁ ଚାଲିଛି, ଟିକେ ଜଷ୍ଟ କମିଯାଇଛି, କିନ୍ତୁ ଏତେ ଟୁପୁରୁ ଟୁପୁରୁ ଚଲେଇଛି। ଆଉ ଏଇଥିରେ ତ ଆଜି ଟୁପୁରୁ ଟୁପୁରରେ ରଥଯାତ୍ରା ହେବ। ଆଉ ହଉ ଚାଲ, ଟିକେ ଚା ଫା ଖାଇଦେବା, ମିତାଙ୍କ ଘରୁ ଦୁଇଟା ପିଠା ଦେଇଦେବା। କୃଷ୍ଣ ଶରଣ। ହାଇ। ଆଉ ସାଙ୍ଗମାନେ, ସକାଳୁ ତ ପିଠା ଚାହା ଖାଇକି ଏବେ ରୋଷେଇରେ ଲାଗିଯାଇଛୁ। ମେଘ ଟିକେ ପୁରା ବନ୍ଦ କରିଦେଇଛି, ପୁଣି ଆସିଲାଣି ଅନ୍ଧାର କରିକି। ଆଉ ଆଜି ଯେହେତୁ ରଥଯାତ୍ରା, ଡାଲମା ବସିଛି। ମୁଁ ଟିକେ ଡାଲମା ପାଣି ଦେଇକି ଆଉ ଟିକେ ଘୋରେଇ ଦେଇଥିଲି। ମୁଗ ଡାଲି ଆଉ ହରଡ଼ ଡାଲି। ପରିବା ସିଝିଗଲାଣି, କିନ୍ତୁ ଡାଲି ଟିକେ ପଛରେ ପଡ଼ିଲା ତ ଟିକେ ସିଝିନି, ଆଉ ଅଳ୍ପ ଟିକେ ସିଝିଗଲେ କରିଦେବ। ଆଉ ଏଠି ଟମାଟୋ ଖଟା ହେବା ପାଇଁକା କଟା ହେଇକି ଅଛି। ଅରୁଆ ଭାତ ରନ୍ଧା ହେବ। ଆଉ ଏ ବାଲିରେ ଯିବା ଆସିବା କରି କେମିତି ଗୋଡ଼ ହାତ ଗଲୁ ହେଉଛି, ମାନେ ବିଶ୍ୱାସ କରିବନି, ମାନେ ଗୋଡ଼ ଆଙ୍ଗୁଠି ସବୁ ଫୁଲିଗଲାଣି ଗୁଡ଼ା ସବୁ। ମାନେ ଆମ ଘରଠେଇ ମାନେ ଏତେ ବାଲି ଜାଗା ନାହିଁ। ଦାଣ୍ଡକୁ ବାହାରିଲେ ଢଳେଇ, ବାରିକି ଗଲେ ଲାଟ୍ରିନ୍ ପର୍ଯ୍ୟନ୍ତ ବି ଢଳେଇ। କିଛି ମାନେ ବାଲି ଗୋଟେ ଏମିତି ଏତେ ଥାଏନି। ଏଠି ଏମିତି ବାଲି ଯେ ଖାଲି ଯୁଆଡ଼େ ଗଲେ ଖାଲି ବାଲି, ଦୁଆର ସାରା କାଦୁଅ ତ ଦେଖୁଥିବେ ଯେମିତି। ତାପରେ ମାନେ କୁଣ୍ଡେଇ ହେଉଛି, ମାନେ ମୁଁ ରୋଷେଇ କରିବି ନା ଗୋଡ଼ କୁଣ୍ଡେଇ ବେଳେବେଳେ ପାଗଳ ହେଇଯାଉଛି। ଆଉ ଶୋଇବା ଟାଇମ୍ରେ ବେଳେବେଳେ ତ ବେଶୀ କୁଣ୍ଡେଇ ହେଉଛି ରାତିରେ। ଆଉ ସେଥିପାଇଁ ମୁଦି ଫୁଦି ପାଉଁଜି ଫାଉଜି ସବୁ କଢ଼ା ହେଇଯାଇଛି। ଏତେ ମାନେ ଇନଫେକ୍ସନ୍ ହେଉଛି, କହିବାର କଥା ନାହିଁ। ଆଉ ରଥ ପାଇଁକା ଲିସିନ କ'ଣ କଲା, ଗାଧେଇ ପାଧେଇ ଗୋଟେ ନୂଆ ପ୍ୟାଣ୍ଟ ପିନ୍ଧିଦେଇଛି। ସାର୍ଟ ପିନ୍ଧିଥିଲା, ମୁଁ ତାକୁ ରାଗିଲି। ଆଉ ସଜବାଜ ହେଉଥିଲା, ସଜବାଜ ହେଇକି ବୋଧେ ସେପଟକୁ ପଳେଇଛି। ହଁ, ଏଠି ଦେଖୁନ କେମିତି ପସରା ମେଲେଇଛି। ହଁ ଆଜ୍ଞା, ଅଞ୍ଜୁର ନୁହଁ? ହଁ, ମୁଁ ଟିକେ କହିଦେ। ଏ କୁଆଡ଼େ ଓଦାରେ, କୁଆଡ଼େ ଓଦାରେ, କୁଆଡ଼େ? ହେଇ, ଓଦାରେ କୁଆଡ଼େ, କୁଆଡ଼େ ଓଦାରେ? କାହିଁ ଘରେ ବସିପାରୁନ? ଓଦା ହେଲା ଆଉ ଖାଲି ପଦାକୁ ପଳେଇ ଯାଉଛନ୍ତି, ଘରେ ବସିବାକୁ ହଉନି ଆଉ। ଆଉ ସାଙ୍ଗମାନେ ଦେଖନ୍ତୁ ତ, ବର୍ଷା ତ ହେଉଛି, ଏମାନଙ୍କର ମାନେ ବୁଲା ବି କମ୍ ହେଉନି। ଆଉ ଏବେ ତ ହେଇଗଲାଣି ବୋଧେ 11ଟା 12ଟା ପାଖାପାଖି, 12ଟା ପାଖାପାଖି ହେଇଯିବନି। ଆଉ ମୋର ତ ରୋଷେଇ ବୋଷେଇ ସବୁ ଫିନିକ୍ସ ହେଇଗଲା। ଆଉ ଆମର ତ ଡାଲମା ବସିଥିଲା, ମୁଁ ଦେଖାଉଥିଲି, ଡାଲମା ସରିଗଲା। ଆଉ ଟମାଟୋ ଖଟା ହେଇଛି। ଅରୁଆ ଭାତ ଏବେ ଜଷ୍ଟ ଗାଳିକି ରଖିଲି। ଆଉ ଯେହେତୁ ଘର ଚାଉଳ ଟିକେ ଟାଣ ଅଛି, ତାକୁ ଘୋରେଇ ଦେଇଛି। ଆଉ ରୋଷେଇବାସ ସବୁ ସରିଗଲା। ଆଉ ସକାଳ ତ ପିଠା ଖିଆ ହେଇଥିଲା। ଲିସିନ୍ ଡାଡ଼ି ବାରିକି ଯାଇଛନ୍ତି, ଆସିଲେ ସମସ୍ତେ ମିଶିକି ଖାଇବୁ। ଖାଇକି ଟିକେ ରେଷ୍ଟ ନେବୁ, 4ଟା ବେଳେ ପୁଣି ଉଠିଲେ କାମ ଚାଲିବ। ଲିସିନ୍ ଆଜି ମୋ ଆଗରେ କୁରକୁରି ଖାଉଛି। ମୁଁ ଯେହେତୁ ଆଜି ଖାଇବିନି ଓଷା ନା ଖା। ହଉ ଚାଲିଲୁ, ଆମେ ସେ ଘରକୁ ଟିକେ ପବନରେ ବସିବୁ। ତାପରେ ଭାତ ଟିକେ ଥଣ୍ଡା ହେଲେ ଆମେ ଖାଇବୁ। ଏଇ ଘରେ ତ ଆମେ ମା ଝିଅ ଯାକ। ଦେଖୁନ, ଆମର ଯୋଡ଼ା ଯୋଡ଼ା ଲାଇଟ୍ ଜଳୁଛି। ନିକୁ ପଳେଇଲା। ଓହୋ, କି ଗରମରେ ବାବା! ବର୍ଷା ହେଲେ ବି କିଛି ଫରକ ପଡ଼ୁନି।
ଖାଇ ପିଇ ନଉ ଆମେ ଏଇଠି ମା ଝିଅ ଯାକ କଥା ହେଲା ଭିତରେ ବର୍ଷା ପ୍ରବଳ ହେଇକି କାଚିଲାଣି। ଆଉ ଗୋରୁଙ୍କ ଆଗରେ କୁଟା ପଡ଼ିନି, ଅଳ୍ପ ହେଇଛି। ଦେଖ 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 ଦେଖ, କୋଉଠି ପାସ୍। ଦେଖ ଦେଖ, ଟିଙ୍ଗାକୁ ଦେଖ, ଟିଙ୍ଗାକୁ ଦେଖ, ଟିଙ୍ଗାକୁ ଦେଖ। କେମିତି ବର୍ଷା ହଉଛି ଦେଖିଲୁ। ପାଣି ପୁରେଇ ଦେଇକି ଫୋନ।